ନମସ୍କାର, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଅନ୍ୱେଷା, ଯାହାକି ଏକ ସାପ୍ତାହିକ କାର୍ଯ୍ୟକ୍ରମ, ଏହା ପ୍ରତ୍ୟେକ ଗୁରୁବାର ଦିନ ପ୍ରସାରିତ ହେବ। ଅନ୍ୱେଷା ଅନ୍ତର୍ଗତ ଆମେ କୌଣସି ପୁସ୍ତକ ବା ବହିକୁ ପୁନଃ ଉପସ୍ଥାପନ କରିବୁ, ଯାହାକି ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India. ଆସନ୍ତୁ ପଢ଼ିବା 6 ମାଣ 8 ଗୁଣ୍ଠ। ଲେଖକ ଫକୀରମୋହନ ସେନାପତି। ପରିଚ୍ଛେଦ 8। ଜମିଦାର ଶେଖ ଦିଲଦାର ମିଆଁ। ଶେଖ କେରାମତ ଅଲିଙ୍କ ଘର ପ୍ରଥମେ ଆରା ଜିଲ୍ଲାରେ ଥିଲା, ବର୍ତ୍ତମାନ ଜିଲ୍ଲା ମେଦିନୀପୁର। ଶେଖ କେରାମତ ଅଲିଙ୍କୁ ସମସ୍ତେ ଆଲି ମିଆଁ ବୋଲି ଡାକନ୍ତି। ଆମ୍ଭେମାନେ ସେହି ନାମ ଲେଖିବୁ। ଆଲି ମିଆଁ ପ୍ରଥମେ ଘୋଡ଼ାର ସୌଦାଗର ଥିଲେ। ପଶ୍ଚିମ ହରିହର ଛତର ମେଳାରୁ ଘୋଡ଼ା କିଣି ଆଣି ବଙ୍ଗଳା ଓ ଓଡ଼ିଶାରେ ବିକ୍ରି କରିବା ତାଙ୍କର ବ୍ୟବସାୟ ଥିଲା। ମେଦିନୀପୁର ଜିଲ୍ଲାର ବଡ଼ ସାହେବଙ୍କୁ ଗୋଟାଏ ଘୋଡ଼ା ବିକିଥିଲେ। ସେ ଘୋଡ଼ାଟି ଭଲ ପଡ଼ିବାରୁ ସାହେବ ମଉସୁଫ ଭାରି ଖୁସି ହୋଇ ମିଆଁଙ୍କୁ ବ୍ୟବସାୟ ଓ ରୋଜଗାର ବିଷୟରେ ଅନେକ କଥା ମେହେରବାନ କରି ପଚାରିଲେ ଏବଂ ସୌଦାଗିରିରୁ ବିଶେଷ ଲାଭ ନଥିବାରୁ ଶୁଣି ତାଙ୍କୁ ଗୋଟିଏ ଚାକିରି ଦେବାକୁ ଇଚ୍ଛା କରି ସେ (ଆଲି ମିଆଁ ଲେଖାପଢ଼ା ଜାଣନ୍ତି କି ନାହିଁ ପଚାରିଲେ। ମିଆଁ କହିଲେ, ହଜୁର, ମୁଁ ପାରସୀ ଜାଣେ। କାଗଜ କଲମ ଦେଅନ୍ତୁ, ମୋ ନାମ ପୂରା ଲେଖିଦେବି। ପୂର୍ବେ ପାର୍ସୀ ବିଦ୍ୟାର ଭାରି ଆଦର ଥିଲା। ଅଦାଲତର ଚଳିତ ବିଦ୍ୟା ଥିଲା ପାର୍ସୀ। ଭାରତ ଭାଗ୍ୟରେ ବିଧାତା ଏପରି ଲେଖନ ମୁନ ମାରିଛନ୍ତି, କାଲି ଥିଲା ପାର୍ସୀ, ଆଜି ହେଲା ଇଂରାଜୀ। ଏ ଉତ୍ତାରେ କ'ଣ ତାଙ୍କୁ ଜଣା? ମାତ୍ର ଏ କଥା ନିଶ୍ଚିନ୍ତ, ଦେବନାଗରୀ କପାଳ ପଥର ତଳେ। ଇଂରାଜୀ ପଣ୍ଡିତମାନେ କହନ୍ତି ସଂସ୍କୃତ ମୃତ ଭାଷା। ଆମ୍ଭେମାନେ ସେକଥା ଆଉ ଟିକିଏ ସଫା କରି ବୋଲୁଅଛୁ, ଏହା ଦରମଲା ଲୋକମାନଙ୍କ ଭାଷା। ସେକଥା ଥାଉ। ସାହେବ ମଉସୁଫଙ୍କ ମେହେରବାନୀରୁ ମିଆଁ ସାହେବ ଗୋଟିଏ ଚାକିରି ପାଇଲେ। ସେ ଚାକିରିର ନାମ ଥାନା ଦରୋଗାଇ। ମିଆଁ ସାହେବ ନାନା ବିଘ୍ନରେ ଏବଂ ନିର୍ବିଘ୍ନରେ 30 ବର୍ଷ ପର୍ଯ୍ୟନ୍ତ ଚାକିରି କରି ଅନେକ ବିଷୟ ସମ୍ପତ୍ତି ଅର୍ଜନ କରିଯାଇଥିଲେ। ଘର, ବାଗବଗିଚା, ଘର ଆସବାବମାନ ଛାଡ଼ି ଜମିଦାରୀ ତାଲୁକ ଚାରିଗୋଟା। ପୂର୍ବେ ଓଡ଼ିଶା ଜମିଦାରୀ ସବୁ କଲିକତାରେ ନିଲାମ ହେଉଥିଲା। ମିଆଁ ଥରେ କଲିକତାକୁ ଗୋଟିଏ ଖୁଣୀ ମାମଲା ଚଳାଣ ଘେନିଯାଇ ତାଲୁକେ ଫତେପୁର ସରଷଣ୍ଡ ନିଲାମରେ କିଣିଥିଲେ। ଆପଣଙ୍କ ମନରେ ଆମ୍ଭମାନଙ୍କର କଥା ପ୍ରତି ସନ୍ଦେହ ହୋଇପାରେ। ଥାନା ଦାରୋଗା ବର୍ତ୍ତମାନ ବେଙ୍ଗଲ ପୋଲିସରେ ଇନ୍ସପେକ୍ଟର ତ ଏତେ ଟଙ୍କା କାହୁଁ ଅର୍ଜିଲା? ମାତ୍ର ଆପଣ ଆଖି ବୁଜି ପଢ଼ିଯାଆନ୍ତୁ, ଆମ୍ଭମାନଙ୍କ କଥାରେ ପଦେ ମିଛ ନାହିଁ, ନିର୍ମଳ ସତ। ଏକଥା ସମସ୍ତେ ଜାଣନ୍ତି। ଜଣେ ଦିପୋଟି ଗୋବିନ୍ଦ ପଣ୍ଡା ବ୍ରାହ୍ମଣର ଗୋଟିଏ ମକଦ୍ଦମା ଡିଗ୍ରୀ କରିଦେବାରୁ ପଣ୍ଡେ କଲ୍ୟାଣ କରି କହିଲେ, ଦିପୋଟି ବାବୁ, ତୁମେ ଦରୋଗା ହୁଅ। ଆପଣ କଥାଟାର ହାଲ ବୁଝିଲେ ତ? ବୁଦ୍ଧିମାନ ଲୋକେ ଠାରରୁ ସବୁ ବୁଝିଯାଆନ୍ତି। କଲିକତାର ପ୍ରସିଦ୍ଧ ଧନୀ ମୋତିଶୀଳ ପ୍ରଥମେ ଖାଲି ବୋତଲ ବିକୁଥିଲେ। ଜଣେ ଶୁଣ୍ଡି ବିଳାପ କରି କହିଥିଲା, ମୋତିଶୀଳ ତୁଚ୍ଛା ବୋତଲ ବିକ୍ରି କ୍ରୋଡ଼ପତି, ମୁଁ ପୂରା ବୋତଲ ବିକି କାଙ୍ଗାଳି। ଆମ୍ଭମାନଙ୍କର ଭୟ କୌଣସି ବି.ଏ., ଏମ୍.ଏ. ପାସିଆ ବାବୁ ଆଲିମିଆଁଙ୍କ କଥା ଶୁଣି ଶୁଣ୍ଡି ପରି ବିଳାପ କରିବେ। ହାୟ ହାୟ, ମିଆଁ ଓଲଟା କଲମରେ ତୁଚ୍ଛା ନାମଟା ଲେଖି ଜମାଦାର, ଆମ୍ଭେ ସଳଖ କଲମରେ ଲମ୍ବା ଲମ୍ବା ଏସେ ଲେଖି ଖାଇବାକୁ ପାଉନାହୁଁ। କଥାଟା କ'ଣ ବାବୁ ଜାଣନ୍ତି? ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷଂ। ଆଲିମିଆଁଙ୍କର ଗୋଟିଏ ମାତ୍ର ପୁତ୍ର, ନାମ ଶେଖ ଦିଲଦାର ମିଆଁ ଓରଫ ଛୋଟା ମିଆଁ। ପୁଅକୁ ଲାୟକ ଏବଂ ଇଲାମଦାର କରିବା ସକାଶେ ଦାରୋଗା ସାହେବଙ୍କର କିଛି ମାତ୍ର ଗଫଲିୟତି ନଥିଲା। ପାରସୀ ପଢ଼ାଇବା ନିମନ୍ତେ ଅନେକ ଦିନ ପର୍ଯ୍ୟନ୍ତ ଘରେ ଆଖୁନ ନିଯୁକ୍ତ ଥିଲେ। ଛୋଟା ମିଆଁ 15 ବର୍ଷ ମଧ୍ୟରେ ପାରସ୍ୟ ଭାଷାର ବିଲକୁଲ ବର୍ଣ୍ଣମାଳା ଓ ବନାନ ଶିଖି ପକାଇଥିଲେ। ଛୋଟା ମିଆଁଙ୍କର 22 ବରଷ ପୂରିଗଲାଣି। ଏତେବେଳେ ଆଖୁନଜୀ ଆଗରେ ବସି ଝୁଲି ଝୁଲି କିତାବ ପଢ଼ିଲେ ଲୋକେ କ'ଣ ବୋଲିବେ? ପୁଣି ଦୋସ୍ତମାନେ ଆସି ଅକାରଣ ବସି ରହନ୍ତି। ସେମାନଙ୍କର କଷ୍ଟ ଦେଖିବା ମିଆଁଙ୍କର ବରଦାସ୍ତ ହେଉନଥିଲା। ବିଶେଷରେ ଆଖୁନଜୀ କେବେ କେବେ ବୋଲନ୍ତି, ନିଶା ଖାନେ ସେ ଆଦମୀ ଜାନୁଆର ହୋ ଜାତା ହେ। ଏକଥା ନିହାୟତ ବେବରଦାସ୍ତ। ଦିନେ ଉପରଓଳି ଆଖୁନଜୀ ସାହେବ ଖାନା ଖାଇ ଚିତ୍ ହୋଇ ଶୋଇଥିଲେ। କେଉଟମାନେ ଯେପରି ତାଗ କାଟିବା ସକାଶେ ଛଣପଟ ବିଡ଼ା ମେଲାଇ ଦେଇଥାନ୍ତି, ସେହିପରି ବିଡ଼ାଏ ପାଚିଲା ଦାଢ଼ି ମିଆଁଙ୍କର ବେକ ଏବଂ ଛାତିକୁ ଘୋଡ଼ାଇ ପକାଇଥିଲା। ଗୋଟିଏ ଜଳନ୍ତା ଟିକିଆ ଦାଢ଼ି ମଝିରେ ପଡ଼ି ପଡ଼ପଡ଼ କରି ପୋଡ଼ି ଛାତିରେ ଲାଗିବାରୁ ଆଖୁଞ୍ଜି ଧଡ଼ଧପଡ଼ ହୋଇ ଉଠିପଡ଼ି ତୋବା ତୋବା କହି ଦାଢ଼ି ଝାଡ଼ିବାକୁ ଲାଗିଲେ। ଟିକିଆ ଖଣ୍ଡ ଭାଙ୍ଗି ନିଆଁ ଝୁଲ ସବୁ ଲୁଗାପଟାଯାକ ବୁଣି ପଡ଼ିଲା। ପାଚିଲା ଦାଢ଼ିଗୁଡ଼ିକ ଝରିବାଣ ପରି ଚାରିଆଡ଼େ ପଡ଼ୁଥାଏ। ଆ ମେରି ତୋବାରେ, ଆ ମେରି ତୋବାରେ କହି ମିଆଁ ଘରଯାକ ଡିଆଁ ମାରି ନିଆଁ ଲିଭାଉଥାନ୍ତି। ଲଙ୍କା ପୋଡ଼ିବା ବେଳେ ହନୁମାନ ମୁହଁରେ ନିଆଁ ଲାଗିବାରୁ କିପରି ଦିଶୁଥିଲା, ମହର୍ଷି ବାଲ୍ମୀକି ସେକଥା ଖୁଲାସା କରି ଲେଖିଯାଇ ନାହାନ୍ତି। ତେଣୁ ଆମ୍ଭେମାନେ ଉପମା ଛଳରେ ସେ କଥାଟା ଉଲ୍ଲେଖ କରିବା ଯୁକ୍ତିସଙ୍ଗତ ନୁହେଁ ବୋଲି ବିବେଚନା କରୁଅଛୁ। ସର୍ବନାଶ ସମୁତ୍ପନ୍ନେ ଅର୍ଦ୍ଧଂ ତ୍ୟଜତି ପଣ୍ଡିତଃ। ଆଖୁଞ୍ଜି ସାହେବ ଏହି ନୀତିଶାସ୍ତ୍ର ଅନୁସାରେ ଅଧାଅଧି ଦାଢ଼ି ଆୟତ୍ତପୂର୍ବକ ବିସ୍ମିଲ୍ଲା ବିସ୍ମିଲ୍ଲା କହି ସେଦିନ ରାତିରେ କବାଟ କିଳି ରହିଲେ। ଆଲି ମିଆଁଙ୍କର କାନରେ ଏକଥା ପଡ଼ିବାରୁ ସେ କହିଲେ, କୁଛ୍ ପରୱାୟ ନେହିଁ, ମେରି ଦିଲ୍ ତ ଇଲମ ହାସଲ କରିନେଇଛି। ମୁଁ କେବଳ ମୋ ନାମ ଲେଖି ଜାଣେ। ଏତେ ଦୌଲତ କମାଇଲି, ମେରି ଦିଲୁ ତ ବହୁତ ଶିଖିଲାଣି। ସେଦିନ ମୋ ଆଗରେ ଇମତାନ ହେଲା, ଆପଣା ଆପଣା ନାମ ଲେଖିଲା। କଲିକତା, ମେଦିନପୁର, ହାତୀ, ଘୋଡ଼ା, ବାଗବଗିଚା କେତେ କଥା ଲେଖିଗଲା। ବଡ଼ ସାହେବ ଖବର ପାଇଲେ ଏଇଲାଗେ ତାକୁ ଦାରୋଗାଗିରି ଦେବେ। ମାତ୍ର ମୁଁ ଏକଥା ଲୁଚାଇଛି। ମୁଁ ଦିଲୁକୁ ଚାକିରି କରିବାକୁ ଦେବି ନାହିଁ। ସେ ପିଲା ଲୋକ, ଏତେ ମେହନତ ଉଠାଇ ପାରିବ ନାହିଁ। ତାହା ବାଦ ଆଲିମିଆଁ ଲଡ଼କାକୁ ପାଖରେ ବସାଇ କର୍ମ ଚଳାଇବା ବିଷୟରେ ଅନେକ ଉପଦେଶ ଦେଲେ। ବିଶେଷରେ ଓଡ଼ିଶା ଜମିଦାରୀ ବିଷୟରେ ବହୁତ ହୁସିଆର ସକାଶେ ଉପଦେଶ ଦେଇ କହିଲେ, ଦେଖ, ସେ ଦେଶରେ ଯେଉଁ ମହାନ୍ତିମାନେ ଅଛନ୍ତି ସେମାନେ ବଡ଼ ଚୋର। ମୁଁ ହିସାବ କିତାବରେ ଖୁବ୍ ମଜବୁତ ବୋଲି ମୋତେ ଠକାଇ ପାରନ୍ତି ନାହିଁ। ସେମାନଙ୍କ ଠକପଣିଆ ଶୁଣିବ। 1, 2, 3 ଆଉ 4 ଏଇ ଦୁନିଆର ହିସାବ। ମାତ୍ର ସେମାନଙ୍କ ହିସାବ କ'ଣ ଜାଣ? 1 କେ 1, 2 କେ 2, 2 ଦୁଣେ 4। ଦେଖ, 1, 2, 4 ହେଲା, ବିଚ୍ ମେଁ 3 କାହାଁ ଗୟା? ଏହି 3 ରୁପେୟା ଚୋରି, ଇତ୍ୟାଦି ଇତ୍ୟାଦି। ଜମିଦାର ବଂଶର ପରିଚୟ ନିମନ୍ତେ ଏତେଗୁଡ଼ିଏ କଥା ଲେଖିବାକୁ ହେଲା। ମାତ୍ର ଏହା ସବୁ ପୁରୁଣା କଥା। ଆଜକୁ 5 ବରଷ ହେଲା ଶେଖ କେରାମତ ଅଲ୍ଲୀ ଫୌତ ହୋଇଗଲେଣି। ଛୋଟା ମିଆଁ ଓରଫ ଶେଖ ଦିଲଦାର ମିଆଁ ବର୍ତ୍ତମାନ ଖୋଦ୍ ମାଲିକ। ରାତି ଅନ୍ଦାଜ ଘଡ଼ିକ ଭିତରେ ଜମିଦାର ଶେଖ ଦିଲଦାର ମିଆଁ କଚେରୀ ଘରେ ବସିଥାନ୍ତି। ଘରଟା କୋଠା, ସେପରି ଛୋଟିଆ ମୋଟିଆ କୋଠରୀ ନୁହେଁ, ଖୁବ୍ ଲମ୍ବା ଚଉଡ଼ା କୋଠା। ଘର ତଳେ ଗୋଟିଏ ବଡ଼ ସତରଞ୍ଜି ବିଛା ହୋଇଛି। ସେଟା ବୋଧହୁଏ ବଡ଼ ପୁରୁଣା, 10 କି 12 ଜାଗାରେ ତେଲ ଢଳା ଦାଗ, ଟିକିଆ ପୋଡ଼ା ଜାଗା 15 କି 20 ଧଡ଼ି ଚିରା। ସେହି ସତରଞ୍ଜି ମଝିରେ କାନ୍ଥକୁ ଲଗାଇ ଏକ ବନାରସୀ ବିଛଣା, କାନ୍ଥକୁ ଭିଡ଼ି ବଡ଼ ଗୋଟିଏ ବନାରସୀ ତକିଆ, ଦୁଇ ପାଖରେ ଚକା ବୋଇତି କଖାରୁ ପରି ଦୁଇଗୋଟା ସାନ ବନାରସୀ ତକିଆ। ସେହି ବିଛଣାରେ ଖୋଦ୍ ଜମିଦାର ଶେଖ ଦିଲଦାର ମିଆଁ ବସିଛନ୍ତି। ପୋଷାକ କିନଖାପ, ଢିଲା ପାଜାମା ସାଟିନ୍, ଚପକନ, ମୁଣ୍ଡରେ ବନାରସୀ ଟୋପି, କାନରେ ଅତର ତୋଳାକାଠି, ଆଗରେ ରୂପାର ଅତରଦାନ, ଗୋଲାପଦାନ। ତାହା ପାଖରେ ବଡ଼ ଏକ 7 ହାତ ନଳଯୁକ୍ତ ଗୁଡ଼ଗୁଡ଼ି ହୁକା, ହୁକା ଉପରେ ସାନ ଆଟିକା ପରି ଚିଲମ, ତହିଁ ଉପରେ ସାରପୋଷ, ସେଥିରୁ ଚାରିକେରା ରୂପା ଶିକୁଳି ଝୁଲିଆସି ମାଟି ସ୍ପର୍ଶ କରିଅଛି। ମହାଦେବଙ୍କଠାରେ ରୋଗୀ ଧାରଣା ଦେଲାପରି ନଳଟା ମିଆଁଙ୍କ ପାଦ ସ୍ପର୍ଶ କରି ପଡ଼ିଅଛି। ଆଜି ତାହାର ଆଦର ନାହିଁ। ଚକ୍ରନେମି କ୍ରମଶଃ। ମନୁଷ୍ୟମାନଙ୍କ ପରି ଅଚେତନ ପଦାର୍ଥମାନଙ୍କର ମଧ୍ୟ ଭାଗ୍ୟର ପରିବର୍ତ୍ତନ ଦେଖାଯାଏ। ଘର କୋଣ ଓ ଏଣେତେଣେ ଛେଣ୍ଡା ଛାଞ୍ଚୁଣି, ଜଳପୂର୍ଣ୍ଣ ବଦନା, ଦୁଇ ଚାରିଟା ମଦତି ହୁକା, ଗୁଡ଼ାଖୁ ଗୁଲ, ମଦତ ଓ ଗଞ୍ଜେଇ ପାଉଁଶ, ପିଆଜ ଚୋପା, ଛେଳି ଲଣ୍ଡି, ଅନାବଶ୍ୟକ ଓ ବର୍ଜିତ ପଦାର୍ଥମାନ ପଡ଼ିଅଛି। ସବୁଠାରୁ ବେଶୀ ଭାଗ ପାନପିକ, ପାନସିଠା। ଆମ୍ଭେମାନେ ସ୍ୱକୀୟ ବୁଦ୍ଧିର ପ୍ରାଚୁର୍ଯ୍ୟରେ ବୁଝିଅଛୁ, ଏ ଘର ମଧ୍ୟରେ କେବେ କେବେ ଛାଞ୍ଚୁଣି ବୁଲେ, ନୋହିଲେ କୋଣରେ ଏତେ ଅଳିଆ କାହୁଁ ଠୁଳ ହେଲା? ଘର ଉପର ଭଙ୍ଗା କାର୍ଣ୍ଣିସମାନଙ୍କରେ ଓକିଲମାନେ ଯେପରି ଦର୍ପଣ ଆଲମାରିରେ ଆଇନ ପୋଥି ସଜାଡ଼ି ଦେଇ ତକିଆକୁ ଆଉଜି ଓ ମକ୍କେଲକୁ ଚାହିଁ ବସିଥାନ୍ତି, ବୁଢ଼ିଆଣୀମାନେ ସେହିପରି ଜାଲ ଟାଙ୍ଗି ମଶାଟିକୁ ମାଛିଟିକୁ ଚାହିଁ ବସିଅଛନ୍ତି। କଡ଼ି ଫାଙ୍କମାନଙ୍କରେ ଘରଚଟିଆମାନଙ୍କର ମଜଲିସ୍। ସେହି ମଜଲିସ୍ରୁ ବେଳେବେଳେ ଯାହା କୁଟା କେରାଏ ଖଡ଼ିକା ଖଣ୍ଡେ ଖସୁଅଛି ତଳେ। ମଜଲିସ୍ ଆଜି ନିସ୍ତବ୍ଧ। ମିଆଁ ସାହେବ ଗାଲରେ ହାତ ଦେଇ ଗୁମ୍ ଖାଇ ବସିଛନ୍ତି। ଓୟାଟରଲୁ ଯୁଦ୍ଧରେ ହାରି ନେପୋଲିୟନ ଏପରି ଭାବନାରେ ବସିପାରି ନଥିଲେ, କାରଣ ସେଣ୍ଟ ହେଲେନା ପଠାଇବା ପାଇଁ ଇଂରେଜମାନେ ତାହାକୁ ଧରପଗଡ଼ କରୁଥିଲେ। ଆଗରେ 7 ଜଣ ମୋସାହେବା ଭାବନାରେ ବସି ଢୋଳାଉଥାନ୍ତି। ଓସ୍ତାଦଜୀ ବକା ଉଲ୍ଲା ଖାଁ ଦୁଇ ଗୋଡ଼ କୁଣ୍ଢାଇ ଦାଢ଼ିଟାକୁ ଆଣ୍ଠୁ ଉପରେ ଲଦିଦେଇ ବସିଅଛନ୍ତି। ପଠାଣ ଘର ତଲାକଦିଆ ମାଇକିନିଆଙ୍କ ପରି ତାନପୁରାଟା ଏବଂ ପଡ଼ିଆରେ ବାଇଜି ହାଣ୍ଡି ପରି ତବଲା ଦୁଇଟା ଗଡ଼ୁଅଛି। ଘରର ଗୋଟାଏ କୋଣରେ ଖିଜମତଦାର ଫତୁଆ ବାଁ ହାତରେ କ'ଣ ଗୋଟାଏ ପଦାର୍ଥ ରଖି ଡାହାଣ ହାତ ବୁଢ଼ା ଆଙ୍ଗୁଳିରେ ଚିପୁଛି। ବେଳେବେଳେ ମଝି ଆଙ୍ଗୁଳିରେ ବୁନ୍ଦା ବୁନ୍ଦା ପାଣି ପକାଉଛି। ମୁନ୍ସି ଜାହେର ବକସ ଏକଖଣ୍ଡ କାଗଜରେ ଲେଖା ଡାବ ଧରି ଦିପଟି ଆଗରେ ଚୋର ଆସାମୀ ପରି ଛିଡ଼ା ହୋଇଛନ୍ତି। ମିଆଁ ସାହେବ ଆଖି ବୁଜି ଗୋଟାଏ ଦୀର୍ଘ ନିଶ୍ୱାସ ପକାଇ କହିଲେ, ଏବେ ଉପାୟ କ'ଣ କରାଯିବ? ମୁନ୍ସି ସାହେବ କହିଲେ, ବନ୍ଦେ ନୱାଜ, ମୁଁ ଦିନଯାକ ବୁଲିଲିଣି, କାହିଁ କିଛି ପଟିଲା ନାହିଁ। ମହାଜନ ରାମଦାସ କହିଲା, ତାହାର ତମସୁ ବାବଦ 20,000 ଓ ହାତ ଉଧାରି ବାବଦ 4,000 ଟଙ୍କା ବାକି ହେଲାଣି। ଆଉ କରଜ ଦେବାକୁ ନାରାଜ ହେଲା। ବଜାରର ମୁଦି ଦୋକାନୀମାନଙ୍କରେ ପାଉଣା 4,000, ସେମାନେ ସଉଦା କାଳି ଦେଲେ ନାହିଁ। ମିଆଁ କହିଲେ, ବେକୁବ କମବଖ୍ତ ନାଲାୟକ, ବାପାଙ୍କ ଅମଳରୁ ରାମ ସରକାର 20 ବର୍ଷ ଚାକର ଥିଲା। ତାକୁ ବାହାର କରି ତୁମେ ଦୋସ୍ତ ଓ ଲାୟକ ମନୁଷ୍ୟ ବୋଲି ବେବର୍ତ୍ତା କାମ ଦେଲି, ଗରଜ ଚଳାଇ ପାରୁନାହିଁ। ମୁନ୍ସି ଜାହେର କହିଲେ, ହଜୁର, ମୁଁ କିପରି ନାଲାୟକ ହେଲି? ରାମ ସରକାର କିଛି କରଜ କରିପାରୁନଥିଲେ, ମୁଁ 5 ବରଷ ମଧ୍ୟରେ 25,000 ଆଣିଦେଲି। ମିଆଁ କହିଲେ, ସେ କଥା ଯାଉ, ଏବେ ଇଜ୍ଜତ କିପରି ରହେ? ସମ୍ପତ୍ତି ଯାଉ, ମହତ ଥାଉ, ମହତ ଗଲେ ନ ମିଳେ ଆଉ। ମୋ ସାହେବମାନେ ଢୋଳାଉଥିଲେ। ଏକଥା ଶୁଣି ପାଟିକରି ଏକାବେଳକେ କହିଲେ, ଅଲବତ ଅଲବତ, ୱାଜିବ ୱାଜିବ। ମିଆଁ କହିଲେ, ଯାଅ, ଘର ଆସବାବ ହେଉ ବା ଜମିଦାର ହେଉ ବନ୍ଧକ ଦେଇ ଆଜିକା ମଜଲିସ ବନ୍ଦୋବସ୍ତ କର। ଦେଖ ଜଲଦି, ରାତି ହୋଇଗଲା। ବେଶୀ ଟଙ୍କା ଦରକାର ନାହିଁ। ବାଇଜି ରୋକସିତ 100 ଟଙ୍କା ଓ ବାଇଜି ସାଙ୍ଗଲୋକ ଓ ଦୋସ୍ତମାନଙ୍କ ଖାନା ପଲାଉ ସକାଶେ 100 ଟଙ୍କା ବହୁତ ହେବ। ଦୋସ୍ତମାନେ କହିଲେ, ୱାଜିବ ୱାଜିବ, ବହୁତ ରୁପେୟାର ଦରକାର କ'ଣ? ଦୋସ୍ତ ହନୁମିଆଁ କହିଲେ, ହଜୁର, ଏହି ଯେ ଖେମଟାବାଲି ଖାତୁମ ଉନ୍ନିସା ଆସିଅଛନ୍ତି, ଏ ବହୁତ ଇଲମଦାର, କାଶ୍ମୀରର ଅଉଲ ନମ୍ବର ବାଇ। ଏହାଙ୍କର ଇଲମ ଓ ରାଗରାଗିଣୀରେ କରସତ ହଦରେ ହଦ। ସେ କି ଏ ଦେଶକୁ ପସନ୍ଦ କରନ୍ତି? କେବଳ ମୁସାଫେରି ସକାଶେ ଆସିଅଛନ୍ତି। ମୁର୍ଶିଦାବାଦ ନବାବ, ଲକ୍ଷ୍ନୌ ନବାବ, ରୋମକା ବାଦଶାହ, ସୋମକା ବାଦଶାହମାନେ ଏହାଙ୍କ ଗୀତ ଶୁଣିବାକୁ ଡାକି ପଠାନ୍ତି। ମାତ୍ର ବିବିଙ୍କର ଖାତର ରଦାରଦ। ହଜୁରଙ୍କ କେରାମତି ନେକନାମୀ ଦୁନିଆରେ ଜାହେରି। ସେଥିସକାଶେ ଆପେ ଆସି ଏଠାରେ ମଜଲିସ କରିବାକୁ କହିଅଛି। ମଜଲିସ ସାରା ଲୋକେ ଏକାବେଳକେ କହିଲେ, ହଜୁରଙ୍କୁ ଦୁନିଆରେ କିଏ ନ ଜାଣେ? ହଜୁରଙ୍କ ଖାନା ପଲାଉ ଯେ ଦିନେ ଖାଇଛି, ଜିନ୍ଦିଗି ଭରି ସେ ୟାଦ କରୁଥିବ। ପିଆଦା ଶେଖ ଫଜୁ ସଲାମ କରି ଜଣାଇଲା, ହଜୁର, ଓଡ଼ିଶା ଜମିଦାରୀରୁ ଜଣେ ମହାଜନ ମୁଲାକାତ ସକାଶେ ଆସିଛି। ହୁକୁମ ହେଲା, ତାହାକୁ ହାଜର କରାଅ। ଆଗନ୍ତୁକ ଉପସ୍ଥିତ ହୋଇ ଆଗରେ ନଗଦ 5 ଟଙ୍କା ନଜରାନା ଥୋଇ ଭୂମିରେ ହାତ ଲଗାଇ ତିନିଥର ସଲାମ କଲେ। ମଜଲିସ ମଧ୍ୟରେ ଯେତେଜଣ ସଭ୍ୟ ବସିଥିଲେ, ସମସ୍ତଙ୍କୁ ଏକ ଏକ ସଲାମ କଲେ। ଖିଜମତଗାର ମଧ୍ୟ ଛାଡ଼ ଗଲା ନାହିଁ। ମିଆଁ ହୁକୁମ କଲେ, ବହୁତ କଦରଦାନ ଆଦମୀ। ପାଲାବାଲା ପାଳିଆମାନେ ଏକ ସ୍ୱରରେ ଗୀତ ଧରିଲା ପରି ସମସ୍ତେ ପାଳିଦେଲେ, ବହୁତ କଦରଦାନ, ବହୁତ ହୁସିଆର ଆଦମୀ। ମିଆଁ ପଚାରିଲେ, ତୁମର ନାମ କ'ଣ? ରାମଚନ୍ଦ୍ର ମଙ୍ଗରାଜ। କ୍ୟା ରାମଚନ୍ଦର ମାମଲାବାଜ? ହଜୁର ମଙ୍ଗରାଜ। ଆଚ୍ଛା, ଓଇ ହୁଆ ରାମଚନ୍ଦର ମଙ୍ଗରାଜ। ମଙ୍ଗରାଜ ଜଣାଇଲେ, ମୁଁ ନିହାତି ଅଳ୍ପ କିଛି ଜିନିଷ ନିଜର ଆଣିଅଛି। ହୁକୁମ ହେଲେ ହାଜର କରିବି। ବହୁତ ଆଚ୍ଛା, ଘେନି ଆସ। ଭେଟିବ ଡାବ ତାଳପତ୍ର ଖଣ୍ଡିକରେ ଲେଖାଥିଲା। ପଢ଼ାଗଲା, 5ଟା ଓଳିଆରେ ସରୁ ସରୁଆ ଭରଣେ 8 ନଉତି, ମୁଗଜାଇ 2 ଓଳିଆରେ 32 ନଉତି, ହରଡ଼ଜାଇ ଏକ ଓଳିଆକୁ 18 ନଉତି, ଘିଅ ଏକ ମାଠିଆକୁ 25 ସେର, ବନ୍ତଳ କାଠିଆ କଦଳୀ 5 କାନ୍ଦି, ପାଚିଲା କଦଳୀ 2 କାନ୍ଦି, ଆଳୁ 8 ବିଶା। ମିଆଁ ହୁକୁମ କଲେ, ବହୁତ ଆଚ୍ଛା ଚାଉଳ, ପଲାଉର ଲାୟକ, ଘିଅ ମଧ୍ୟ ବହୁତ ଭଲ। ମଙ୍ଗରାଜେ କହିଲେ, ହଜୁର, ଆମ ଦୁନିଆର ମାଲିକ। ହଜୁରଙ୍କ ଦାନା 15 ପୁରୁଷ ହେଲା ଖାଇ ଆସୁଅଛୁ। ଏ ତ ସାମାନ୍ୟ ଜିନିଷ। ମେହେରବାନୀ ହେଲେ ପଲାଉ ଚାଉଳ, ଘିଅ, ଡାଲି ବରାବର ହାଜର କରିବି। ମିଆଁ ଓ ମିଆଁ ଓ ମିଆଁ ଓ ଉସ୍ତାଦଜୀ ଭାରି ଖୁସିଟା ହୋଇ ତାନପୁରା କାନ ବାଁ ହାତରେ ମୋଡ଼ି ସୁର ଦେଇ ବସିଲେ। ଗୁମ୍ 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 ତାକ୍ ଧିନ୍ ଧିନ୍, ଧିନ୍ ତାକ୍ ଧିନ୍ ଗୁମ୍। ତାବଲା ବାଜି ଉଠିଲା। ମିଆଁ ହୁକୁମ ଦେଲେ, ଜଲଦି ପଲାଉର ବନ୍ଦୋବସ୍ତ କର। ଖ୍ରୀଷ୍ଟିଆନମାନେ କହନ୍ତି, ପୃଥିବୀର ଶେଷ ଦିନରେ ସ୍ୱର୍ଗରେ ଦୂତ ବଂଶୀ ବଜାଇଲେ ସମସ୍ତ ମୃତ ଲୋକ କବରରୁ ଉଠି ବସିବେ। ମଜଲିସ୍ ଅବଶେଷରେ ମରି ପଡ଼ିଥିଲା। ମଙ୍ଗରାଜଙ୍କ ଟଙ୍କାର ଝଣଝଣ ଶବ୍ଦରେ ବଞ୍ଚି ଉଠିଲା। ମିଆଁ ସାହେବ ନଳ ମୁହଁରେ ଦେଇ ଚାରିଥର ଭଲ କରି ଟାଣିଲେ। କଳା ପର୍ବତରେ କୁହୁଡ଼ି ବୁଲିଲା ପରି ଦାଢ଼ିସାରା ଧୂଆଁ ଖେଳିଗଲା। ସରକାର କେନାଲ ଦ୍ୱାରା ଯେପରି ପରଗନା ପରଗନା କରି ମହାନଦୀର ଜଳ ବାଣ୍ଟିଅଛନ୍ତି, ନଳ ଯୋଗରେ ହୁକା ଭିତରେ ଜମାଥିବା ଧୂଆଁ ସମସ୍ତଙ୍କ ମୁହଁକୁ ବାଣ୍ଟିଗଲା। ମେ ଏ ଏ, ମେ ଏ ଏ। ପଲାଉ ସକାଶେ ଗୋଟାଏ ଖାସି ଅଣାଗଲା। ମଜଲିସ୍ ଆଗରେ ଦର ଛିଣ୍ଡିଲା 2.5 ଟଙ୍କା। ମଙ୍ଗରାଜେ ଚମକି ପଡ଼ି କହିଲେ, କ'ଣ, ଏଇ ଛେଳିଟାର ଦାମ 2.5 ଟଙ୍କା? ବାପରେ, କେତେ ଦାମ! ମିଆଁ ପଚାରିଲେ, ତୁମ ଗ୍ରାମରେ ଦାମ କେତେ? ଡାକ୍ତର ମଳୁ ପରୀକ୍ଷା କଲା ପରି ଛେଳିର ଅଗ୍ର ପଶ୍ଚାତ ବାମ ଦକ୍ଷିଣ ଉତ୍ତମ ରୂପେ ନିରୀକ୍ଷଣ ପୂର୍ବକ ମଙ୍ଗରାଜେ କହିଲେ, ଛେଳିଟାର ଦାମ କ'ଣ 4 ପଇସା କି 6 ପଇସା ହେବ। ହୁକୁମ ଦେଲେ ପଲାଉ ସକାଶେ 10 ଗଣ୍ଡା କି 15 ଗଣ୍ଡା ପଠାଇ ଦେଇପାରେ। ହଜୁର, ଲୋକ ଚିହ୍ନି ଜମିଦାରୀରେ ଚାକର ରଖିନାହାନ୍ତି, ସେଥିସକାଶେ ଏତେ ଟଙ୍କା ବରବାଦ। 2.5 ଟଙ୍କା ଛେଳି, ବାପରେ! ଏ କଥା ଶୁଣି ମଜଲିସରେ ଯେ କିପରି ଆନନ୍ଦ କୋଳାହଳ ଉଠିଲା, ତାହା ବର୍ଣ୍ଣନାତୀତ। କ୍ଲାଇଭ ସାହେବଙ୍କ ପଲାସୀ ଯୁଦ୍ଧ ଜୟ ସମ୍ବାଦ ଶୁଣି ବିଲାତରେ ଡାଇରେକ୍ଟର ସଭା ନିଶ୍ଚୟ ଏତେଦୂର ଆନନ୍ଦିତ ହୋଇନଥିଲେ। କାରଣ ସେତେବେଳେ ଦିଲ୍ଲୀ ଦରବାରର ଡର ସେମାନଙ୍କ ମନରୁ ଛାଡ଼ି ନଥିଲା। ଓସ୍ତାଦଜୀ ପୁରିଆ ରାଗିଣୀର ଆଳାପ କରିବାକୁ ଲାଗିଲେ। ସମସ୍ତେ ଆନନ୍ଦରେ ଉନ୍ମତ୍ତ। ସମସ୍ତଙ୍କ ମୁହଁରୁ ହସ ଉଛୁଳି ପଡ଼ୁଅଛି। କେବଳ ମଙ୍ଗରାଜେ ହାତଯୋଡ଼ି ମୁହଁ ଶୁଖାଇ ବସିଛନ୍ତି। ଜାଲ ମଧ୍ୟରେ ବୁଣା ଚାଉଳ ଖାଇଲାବେଳେ ପକ୍ଷୀମାନଙ୍କ ଆନନ୍ଦ ବ୍ୟାଧ ତୁନି ହୋଇ ଦେଖୁଥାଏ। ଆମ୍ଭେମାନେ ମଙ୍ଗରାଜଙ୍କର ମନକଥା ଭଲ ରୂପେ ବୁଝିପାରୁ। ସେ ସମୟରେ ବୋଧହୁଏ ଭାଳୁଥିଲେ, ଆ ବାପ ଚଢ଼େଇ ଆ, କାଣ୍ଡିଆ ପାଖକୁ ଆ। ଜଣେ ଚାକର ଧାଇଁଆସି ବାଇଜୀଙ୍କ ଶୁଭାଗମନର ସମ୍ବାଦ ଦେଲା। ଯା ସର୍ବନାଶ, ଏ କଥାଟା ଯେ କାହାରି ମନରେ ନାହିଁ। ଓସ୍ତାଦଜୀ ପୁରୁଣା ହୁସିଆର ଲୋକ, ସେହି କେବଳ ଏ କଥାଟା ମନେ କରାଇଦେଲେ। ବାଇଜୀଙ୍କୁ 100 ଟଙ୍କା ନଜରାନା ଦେବାକୁ ହେବ। ପୁନର୍ବାର ଭାବନା, ପୁନର୍ବାର ଆନ୍ଦୋଳନ। ଭାରତବର୍ଷର ବ୍ୟୟ ସଂକଳନ ନିମନ୍ତେ ପାର୍ଲାମେଣ୍ଟରେ ବୋଧହୁଏ ଏହାଠାରୁ ଅଧିକ ଆନ୍ଦୋଳନ ହୋଇନଥାଏ। କିଛି ସ୍ଥିର ହୋଇପାରିଲା ନାହିଁ। ବେଳ ନାହିଁ। ବେଳ ଉଣ୍ଡି ମଙ୍ଗରାଜ ହାତଯୋଡ଼ି କହିଲେ, ହଜୁର, ଗୋଲାମ ହାଜର ଥାଉ ଥାଉ ଏତେ ଚିନ୍ତା କି ସକାଶେ? ପୁନର୍ବାର ପ୍ରଶଂସା, ଧନ୍ୟବାଦ ସମସ୍ତଙ୍କ ମୁହଁରୁ ବାହାରି ମଙ୍ଗରାଜଙ୍କ କାନରେ ଢାଳି ପଡ଼ିଲା। ମିଆଁ ହୁକୁମ ଦେଲେ, ଆଚ୍ଛା ମଙ୍ଗରାଜେ, ତୁମେ ବର୍ତ୍ତମାନ ଯେ ଉପକାର କଲ ସେଥିରେ ଇନାମ ଆଲାହିଦା ପାଇବ। ଏ ସିବାଇ ଟଙ୍କାକୁ ସୁଧ ଚାରିଅଣା ହିସାବରେ ପାଇବ। ମଙ୍ଗରାଜ କହିଲେ, ରାମ ରାମ ରାମ। ହଜୁର, ମୁଁ ପିଆଜ ଆଉ ବିଆଜ ଖାଏ ନାହିଁ। ଓସ୍ତାଦଜୀ କହିଲେ, କ'ଣ, ବିଆଜ ଖାଅ ନାହିଁ? ବହୁତ ଇମାନଦାର ଲୋକ। କୋରାନରେ ଯେ 25 ହାରାମ ବୟାନ ଅଛି, ବିଆଜ ସେଥିରୁ ଗୋଟାଏ। ଇତିହାସ ଲେଖକ ବୋଲନ୍ତି, କ୍ଲାଇଭ ଦିଲ୍ଲୀ ବାଦଶାହଙ୍କ ପାଖରୁ ବଙ୍ଗଳାର ସୁବାଦାରୀ ନେବାବେଳେ ଏତେ ଅଳ୍ପ ସମୟ ଲାଗିଥିଲା ଯେ ଗୋଟାଏ ଗଧ ବିକାକିଣାରେ ତାହାଠାରୁ ଅଧିକ ସମୟ ଦରକାର। ତେବେ ଫତେପୁର ସରଷଣ୍ଢର ସରାବରାକରୀ ଓ ସମସ୍ତ କ୍ଷମତା ପାଇବା ମଙ୍ଗରାଜଙ୍କ ପକ୍ଷରେ ବିଳମ୍ବ କ'ଣ? ଶବ୍ଦାର୍ଥ: ମେହେରବାନ, ଦୟା ଓ ଅନୁଗ୍ରହ। ଓରଫ ଅନ୍ୟ ନାମ। ଗଫଲିୟତି ଅବହେଳା। ଆଖୁନ ପାରସୀ ଓ ଆରବୀ ଭାଷାର ଶିକ୍ଷକ। ତାଗ ସରୁ ସୂତାଡୋର। ତୋବା ତୋବା, ହାୟ, ଛି ଛି। ମୁସଲମାନମାନେ ଘୃଣା ବା ଅନୁତାପରେ ଏହି ଶବ୍ଦ ଉଚ୍ଚାରଣ କରିଥାନ୍ତି। ବିସ୍ମିଲ୍ଲା ଆଲ୍ଲା ବା ଈଶ୍ୱରଙ୍କ ନାମ ସ୍ମରଣ। ଇମତାନ ପରୀକ୍ଷା। ବିଚ୍ ମେ ମଧ୍ୟରେ। ଫୌତ ମୃତ। କିନ୍ ଖାପ ଜରି ବା ସୂତା ଦ୍ୱାରା ଖଚିତ ପାଟଲୁଗା। ସାଟିନ୍ ରେଶମ ପ୍ରସ୍ତୁତ ମୋଟା ଓ ଚିକ୍କଣ ଲୁଗା। ସାରପୋଷ ଢାଙ୍କୁଣୀ। ବଦନା ମୁସଲମାନମାନେ ବ୍ୟବହାର କରିବା ଗଡ଼ୁ ବା ନଳଯୁକ୍ତ ପାନପାତ୍ର। ବାଇଜି ହାଣ୍ଡି ବାହ୍ୟ ଶବ୍ଦକ ଅଶୌଚାଦିରେ ଯେଉଁ ପାନପାତ୍ରମାନ ବର୍ଜିତ ହୋଇ ଫୋପଡ଼ାଯାଏ। ଖିଜମତଦାର ଭୃତ୍ୟ ସେବକ। ବନ୍ଦେ ନୱାଜ ଏ ଦାସର ଶରଣଦାତା ବା ରକ୍ଷକ। ତମସୁକ ଖାତକ ମହାଜନକୁ ଲେଖିଦେବା ଋଣ ଗ୍ରହଣ ପତ୍ର। କମବଖ୍ତ ହତଭାଗା। ନାଲାଏକ ଅଯୋଗ୍ୟ। ମୋସାହେବ ଆମୋଦପ୍ରିୟ ସଙ୍ଗୀ ବା ସହଚର।
ୱାଜିବ ନ୍ୟାୟସଙ୍ଗତ, ଉଚିତ। ଆସବାବ ଚଳନ୍ତି ଜିନିଷପତ୍ର। ରୁଖସତି ବିଦାକି। ଖେମଟାବାଲି ଖେମଟା ଗାଇବା ଓ ନାଚିବା ନର୍ତ୍ତକୀ। ଖେମଟା ସଙ୍ଗୀତର ତାଳ ବିଶେଷ। ଇଲମଦାର ଚିହ୍ନା ପଣ୍ଡିତ। ଅଉଲ ନମ୍ବର ପ୍ରଥମ ଶ୍ରେଣୀର ସର୍ବୋତ୍କୃଷ୍ଟ। କରସତ କୌଣସି ବିଦ୍ୟାର ପରିଚାଳନା। ହିନ୍ଦ ଚୂଡ଼ାନ୍ତ। ମୁସାଫେରି ଭ୍ରମଣ। ରଦାରଦ ଅଗ୍ରାହ୍ୟ କରିବା। କେରାମତ ଶକ୍ତି ସାମର୍ଥ୍ୟ। ନେକନାମୀ ସୁନାମ। ଜାହେର ପ୍ରଚାରିତ। ଜିନ୍ଦିଗ ଜୀବନକାଳ। ଇୟାଦ ସ୍ମରଣ। ମୁଲାକାତ ଦେଖା ସାକ୍ଷାତ। କଦରଦାନ ଗୁଣଗ୍ରାହୀ। କାଣ୍ଡିଆ ପକ୍ଷୀଙ୍କୁ ନଳଦ୍ୱାରା ଧରିବା ପାଇଁ ବ୍ୟବହୃତ ଅଠାଯୁକ୍ତ କାଠି। ଇନାମ ପୁରସ୍କାର। ବିଆଜ ଋଣ ଟଙ୍କାର ସୁଧ। ହାରାମ କୋରାନ ନିଷିଦ୍ଧ ଖାଦ୍ୟ ବା କର୍ମ। ପରିଚ୍ଛେଦ 9। ଗାଁ ହାଲଚାଲ। ତାଲୁକେ ଫତେପୁର ସରସଣ୍ଡ ଗୋଟାଏ ଭାରି ତାଲୁକା। ସରଦ ଜମା 5208 ଟଙ୍କା 6 ଅଣା, ମଫସୁଲ ଅସୁଲ ଅଢ଼େଇ ପଟ। ଫାଉ ଫାଉରା ତ ଛାଡ଼ିଦିଅ। ଏଥିରେ ପାଞ୍ଚଗୋଟି ମୌଜା। ମୌଜେ ରାମନଗର, ବାଲିଆ, ହାଣ୍ଡିଖାଇ, ସଉତୁଣିଆ ଓ ଗୋବିନ୍ଦପୁର। ଗୋବିନ୍ଦପୁର ସବୁଠାରୁ ବଡ଼। ଊଣା ଅଧିକେ 500 ଘର ବସ୍ତି। ସବୁ ଜାତିର ଲୋକ ଅଛନ୍ତି। ଗୋଟାଏ ଦୋକାନ ଅଛି। ସେ ଦୋକାନରେ ସବୁ ଜିନିଷ ମିଳେ। ଡାଲି, ଚାଉଳ, ଧୂଆଁପତ୍ର, ଲୁଣ, ତେଲ ଯାହା ଖୋଜ ପାଇବ। ଦୁଇ ଚାରି ପଇସାର ଘିଅ ଖୋଜିଲେ ମଧ୍ୟ ମିଳିପାରେ। ଦୋକାନୀର ତିନି ପୁରୁଷରୁ ଦଶମୂଳା ସାଇତା ଅଛି। ଦୁଇ ତିନି କୋଣରୁ ବୈଦ୍ୟମାନଙ୍କର ଡାବ ଆସେ। ଗ୍ରାମଟି ଲମ୍ବାଲମ୍ବି, କିନ୍ତୁ ସିଧାସଳଖ ନୁହେଁ, ଆଠ ବାଙ୍କିଆ। ଅସୁର ଦିଘିର ଉତ୍ତର ଆଉ ପଶ୍ଚିମ ଆଡ଼ିର ଅଧେ ମାଡ଼ି ବସିଛି। ମଝିରେ ଗୋହିରୀ ଦୁଇ ସାହାଲା ଘର। ମଝି ଗୋହିରୀଟା ଖୁବ୍ ଓସାରିଆ ହେଲେ ମଧ୍ୟ ଯିବା ଆସିବା ବାଟ 10-12 ହାତରୁ ବେଶୀ ନୁହେଁ। ବାଟ ଦୁଇ ପାଖ ସମସ୍ତଙ୍କ ଦୁଆର ଆଗରେ ଖତଗାଡ଼। ଖଣ୍ଡେ ଖାଲି ଜାଗା ଅଛି। ସକାଳେ ସେଠାରେ ଗାଈ ବଳଦ ବନ୍ଧା ହୁଅନ୍ତି। ସ୍ଥାନେ ସ୍ଥାନେ ଖଣ୍ଡେ ଖଣ୍ଡେ ଶଗଡ଼ ଥୁଆ ହୋଇଛି। ଗୋହିରୀରୁ ସମସ୍ତଙ୍କ ଦୁଆରକୁ ଯିବା ପାଇଁ ଅଲଗା ଅଲଗା ବାଟ। ଗ୍ରାମଟି ତିନି ଭାଗରେ ବିଭକ୍ତ: ସାଆନ୍ତ ସାହି, ତନ୍ତୀ ସାହି, ବ୍ରାହ୍ମଣ ସାହି। ସାଆନ୍ତ ସାହିରେ ଖୋଦ୍ ରାମଚନ୍ଦ୍ର ମଙ୍ଗରାଜ ଘର। ଏଥିପାଇଁ ଖୁବ୍ ଡାକ। ରାତି 6 ଘଡ଼ି ପର୍ଯ୍ୟନ୍ତ କଚେରୀ ଜାରି। ଦୋକାନଟା ମଧ୍ୟ ଏଇ ସାହିରେ, ଏକ ସାହିରେ। ରାତି ପ୍ରହରକ ସରିକି ଆଉ ସବୁ ସାଇ ତୁନି ତାନ। ବ୍ରାହ୍ମଣ ସାହିର ପ୍ରକୃତ ନାମ ଶାସନ। ଶାସନ ଭାଗ 500 ଗୋଟା ପୁଅ ଭାଇଆ 72 ଘର। ଶାସନ ଗୋହିରୀ ଦୁଇ ପାଖରେ 150 ଅନ୍ଦାଜ ନଡ଼ିଆ ଗଛ ମୁଣ୍ଡରେ ବଡ଼ ପିଣ୍ଡି ବନ୍ଧା ଅଛି। ସେଠାରେ ବଳଦେବ ପୂଜା ହୁଅନ୍ତି। ପିଣ୍ଡିଠାରୁ 10-15 ହାତ ଛାଡ଼ି କେତେଗୁଡ଼ିଏ ଗଜା ଭଳିଆ ନଡ଼ିଆ ଗଛ ମୂଳ ସଫାସୁତୁରା। ସେଇଟା ଗୋସାଇଁମାନଙ୍କର ବୈଠକ ଜାଗା। ନାସ ଶୁଙ୍ଗା, ଭାଙ୍ଗ ଘୋଟା, ଯଜମାନ ଘର କଥା, ଅରଜନ କଥା ଇତ୍ୟାଦି ଇତ୍ୟାଦି କଥାମାନ ସେହିଠାରେ ସମାଧାନ ହୁଏ। ଦିନେ ଦିନେ ସେଠାରେ ବଡ଼ ଗୋଳମାଳ ହୁଏ। ସେଦିନ ଯଜମାନ ଘରୁ ମିଳିଥିବା ଶ୍ରାଦ୍ଧ ଚାଉଳ ବା ସଭାମାନ୍ୟ ଦକ୍ଷିଣା ବାଣ୍ଟ ହେଉଥିବାର ସହଜରେ ଜଣା ପଡ଼ିଯାଏ। ସେ କଳି ଶୁଣି ଲୋକମାନେ କହନ୍ତି, ବ୍ରାହ୍ମଣଗୁଡ଼ାକ ଚାଉଳ ମୁଠାକ ସକାଶେ କୁକୁର ପରି କଳି କରୁଛନ୍ତି। ମାତ୍ର ଲୋକମାନଙ୍କର ଏପରି କଥାଟା ଆମ୍ଭମାନଙ୍କୁ କିଛି ସୁଖ ଲାଗେ ନାହିଁ। ତାହାର କାରଣ ଏମାନେ ନିପଟ ମୂର୍ଖ, ଗତର କୁଢ଼ି। ବ୍ରାହ୍ମଣ କର୍ମହୀନ ହେଲେ ମଧ୍ୟ 36 ବର୍ଣ୍ଣର ରାଜା ତ। ଏମାନଙ୍କୁ କୁକୁର ସଙ୍ଗେ ତୁଳିବା କେତେବେଳେ ହେଲେ ଉଚିତ ନୁହେଁ। ଉପମାଟା ମଧ୍ୟ ଭଲ ହେଲା ନାହିଁ, କାରଣ ପ୍ରେତ ଉଦ୍ଦେଶ୍ୟରେ ଉତ୍ସୃଷ୍ଟ ଓଦା ଚାଉଳ ସକାଶେ ବ୍ରାହ୍ମଣମାନଙ୍କର କଳି, ଆଉ କୁକୁରଙ୍କ କଳି ଅଇଁଠା ଭାତ ସକାଶେ। ଦେଖନ୍ତୁ, ପ୍ରେତ ଉଚ୍ଛିଷ୍ଟ ଆଉ ମନୁଷ୍ୟଙ୍କ ଉଚ୍ଛିଷ୍ଟ ଓଦା ଚାଉଳ ଆଉ ସିଝା ଚାଉଳ କଥାଟା କେତେ ଛାଡ଼ିଲା। ଆଉ କୁକୁରମାନେ କାମୁଡ଼ା କାମୁଡ଼ି ଲାଗନ୍ତି। ବ୍ରାହ୍ମଣମାନେ ବାଡ଼ିଆ ବାଡ଼େଇ ହୁଅନ୍ତି ସିନା, ଗୋଟାଏ ବ୍ରାହ୍ମଣ ଆଉ ଗୋଟାକୁ କାମୁଡ଼ିବାର ବା ରାମ୍ପୁଡ଼ିବାର ତ ଦେଖା ନାହିଁ। ଆକାଶରେ ଶାଗୁଣା ଉଡ଼ିଲେ କେଉଁଠାରେ ମଢ଼ ପଡ଼ିଥିବାର ଯେପରି ଜଣାଯାଏ, ସେହିପରି ଦିନ ପହର ବେଳେ ଗୋସେଇମାନେ ଚିତାପଇତା ହୋଇ ପଲ ପଲ ବାହାରିଲେ କେଉଁ ଗାଁରେ ମନୁଷ୍ୟ ମରିଥିବାର ଲୋକେ ଅନୁମାନ କରନ୍ତି। ପାଣିଗ୍ରାହୀ ଭାଗ ବାଟିକ ମିଶି ଶାସନ ଭାଗ ଜମି 500 ମାଣ ତ୍ରିକାଳ ସନ୍ଧ୍ୟାରେ ଆଶୀର୍ବାଦ କରି ଜମି ଭୋଗ ଦଖଲ କରିବା ନିମନ୍ତେ ମରହଟ୍ଟା ସୁବାଦାର ତମ୍ବା ପାତିଆ ସନନ୍ଦ ହୋଇଅଛନ୍ତି, ଦେଇଅଛନ୍ତି। ତ୍ରିକାଳ ବୋଇଲେ ଭୂତ, ଭବିଷ୍ୟତ, ବର୍ତ୍ତମାନ। ଭୂତ କଥା ଭୂତଙ୍କୁ ଜଣା, ଭବିଷ୍ୟତ କଥା କୌଣସି ମଣିଷ ଜାଣନ୍ତି ନାହିଁ। ବର୍ତ୍ତମାନ କଥା ଆମ୍ଭେମାନେ ଜାଣୁ।
ବର୍ତ୍ତମାନ କଥା ଆମ୍ଭେମାନେ ଜାଣୁ। ଗୋରୁ ଗାଈ ଖୋଜି ଆଣି ବାନ୍ଧିବା, ଗୁହାଳରେ ଧୂଆଁ ଦେବା, ହଳିଆଙ୍କୁ ପଖାଳ ପାଣି ଦେବାର ସନ୍ଧ୍ୟାବେଳଟା ଗଡ଼ିଯାଏ। ଭୂମିଦାତାଙ୍କୁ ଆଶୀର୍ବାଦ କରିବେ କେତେବେଳେ? କଥା ପଡ଼ିବାରୁ ଦିନେ ଭୁବନୀ ବାହିନୀପତି କହି ବସିଲେ, ଆମ୍ଭର ଭୂମି କାହିଁ ଯେ ସନ୍ଧ୍ୟାରେ ଆଶୀର୍ବାଦ କରିବୁ? କଥାଟା ମଧ୍ୟ ନିହାତି ମିଛ ନୁହେଁ। ଶାସନ ଭାଗ 500 ମାଣ ମଧ୍ୟରୁ 10 ବର୍ଷ ମଧ୍ୟରେ 400 ମାଣ ବିକାଭଙ୍ଗା ସରିଲାଣି। ବାକି ଯେ ଜମି କେତେ ମାଣ ମଙ୍ଗରାଜେ ସମ୍ଭାଳିଛନ୍ତି ବୋଲି ଅଛି। ଗୋ ବ୍ରାହ୍ମଣ ହିତାୟ ଚ। ମଙ୍ଗରାଜଙ୍କର ଭାରି ଯତ୍ନ। ବୁଲା ଗୋରୁଗୁଡ଼ିକ ମଙ୍ଗରାଜେ ସାବଧାନେ କରି ଆପଣା ଗୋଠାରେ ରଖନ୍ତି। କେହି ପାଣ ଏପରି ନା ଉଆରସି ଗୋରୁ ଆଣି ବକ୍ସିସ ସ୍ୱରୂପ କିଛି କିଛି ନେବାର ସଚରାଚର ଦେଖାଯାଏ। ବଳଦ ଛାଡ଼ି କେବଳ ଗାଈ ସଂଖ୍ୟା 300ରୁ ଟପିଗଲାଣି। ଗୋମାତା ବାର ଜାଗାରେ ବୁଲି କଷ୍ଟ ପାଇବେ, ସେଥିସକାଶେ ସମ୍ଭାଳିଛନ୍ତି। ନିହାତି ବଳି ପଡ଼ିଲେ ବର୍ଷକୁ ବର୍ଷ ପଠାଣ ଗୁଆଲାଙ୍କୁ ଅଧାଅଧି ଦେବାକୁ ପଡ଼େ। ସେହିପରି ବ୍ରାହ୍ମଣମାନଙ୍କ ଜମିଗୁଡ଼ିକ କିଣି ନେଇଛନ୍ତି, ସମ୍ଭାଳି ରଖିଛନ୍ତି। ଗୋସାଇଁମାନେ ଜମି ନ ବିକି କ'ଣ କରିବେ? ଏକ ବ୍ରାହ୍ମଣିଆ ଚାଷ, ତାହା ବାଦ ଚେରଗୁଡ଼ିକ ବାଛି ବାଛି ବ୍ରାହ୍ମଣ ଜମିରୁ ଧାନ ଚୋରି କଲେ। ମଙ୍ଗରାଜଙ୍କୁ କିଛି ଜମି ବିକିଦେଲେ ଚୋରମାନେ ଡରରେ ପାଖ ପଶିପାରନ୍ତି ନାହିଁ। ଆଉ ମଙ୍ଗରାଜେ ପାଞ୍ଚ ପାଞ୍ଚ ଟଙ୍କାରେ 5 ମାଣ ଜମି କିଣିଲେ ବୋଲି କେହି କେହି କହନ୍ତି। ଏ କଥାଟା ସେମାନଙ୍କର ବୁଝିବାର ଭୁଲ। ଆଚ୍ଛା, ତୁମ୍ଭେ ଭରଣେ ବୁଣିଲେ ପାଞ୍ଚ ଭରଣ କାଟ ତ? ମଙ୍ଗରାଜଙ୍କ ଟଙ୍କା କି ବାଞ୍ଛା, ସେଥିରେ କ'ଣ କଳନ୍ତର ନାହିଁ? ଶାସନ ମଝିରେ ଶିବୁ ପଣ୍ଡିତଙ୍କ ଘର। ଏହାଙ୍କ ଜେଜେ ବିକି ଖାଡ଼ଙ୍ଗା ପୂରା ସାତପାଦ ବ୍ୟାକରଣ ମୁହେଁ ମୁହେଁ କହିଯାଉଥିବାର ପଣ୍ଡିତଙ୍କଠାରୁ ଶୁଣାଯାଏ। ନୈସଦ୍ଧାନ୍ତ ପାଠ ତାହାଙ୍କଠାରୁ ଅଟକୁ ନଥିଲା। ପଣ୍ଡିତ ନାନା ବ୍ୟାକରଣ ଶବ୍ଦ ଓ ସନ୍ଧିଗୁଡ଼ାକ କୋଇଲି ଗୀତ ପରି ହାଙ୍କି ଯାଉଥିଲେ। ସେମାନଙ୍କ ପୋଥି ସବୁ ଖଟୁଲିରେ ସାଇତା ଅଛି। ପଣ୍ଡିତ ପ୍ରତିଦିନ ପୂଜା କରନ୍ତି। ଆପେ ପଣ୍ଡିତ ମଧ୍ୟ ଜଣେ ଟାଣ ପଣ୍ଡିତ। ପୋଥିରୁ ଡୋରି ନ ଫିଟାଇ ପାଞ୍ଚ ବର୍ଗ ଅଭିଧାନ କହିଯାଇ ପାରନ୍ତି। ପଣ୍ଡିତଙ୍କ ସାଆନ୍ତ ବାପାଙ୍କର ମଉଳା ପୁଅ ଭାଇଙ୍କର ଭିଣୋଇ ଓ ମାଉସୀ ପୁଅ ଭାଇ ନବଦ୍ୱୀପ ଯାଇ ନ୍ୟାୟଶାସ୍ତ୍ର ପଢ଼ି ଆସିଥିଲେ। ସାରକଥା, ଖାଡ଼ଙ୍ଗା ବଂଶ ସକାଶେ ଶାସନରେ ବିଦ୍ୟା କେତେବେଳେ ଛାଡ଼ିନାହିଁ। ଏହାଙ୍କ ଦାଣ୍ଡପିଣ୍ଡାରେ ଚଉପାଢ଼ୀ। ଶାସନ ପିଲାମାନେ ଦୁଇ ଓଳି ପଢ଼ନ୍ତି। 41 କର୍ମକର୍ମାଙ୍କ ଷୋଳପଣ ଏହିଠାରେ ପଢ଼ା ହୁଏ। କେହି କେହି ପିଲା ବର୍ଗେ ଦୁଇ ବର୍ଗ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ଲାଭ କରନ୍ତି। ପଶ୍ଚିମ ସାହାଲା ତନ୍ତୀ ସାହିରେ ତନ୍ତୀ 150 ଘର। ଏହି ସାହିର ଗୋହିରଟା ସଫାସୁତୁରା, ଖତ ଗାଡ଼, ଗୋବର ଗଦା କିଛି ନାହିଁ। ଆପଣ ମନେ କଲେଣି ଏଠାରେ ପାଞ୍ଚ ଆଇନ ଜାରି ଅଛି। ମ୍ୟୁନିସିପାଲିଟିର ଶଗଡ଼ ଆସି ଅଳିଆ ସବୁ ଉଠାଇ ନେଇଯାଏ। ଆପଣଙ୍କୁ ସାବଧାନ କରିଦେଉଛୁ, ଆମ୍ଭମାନଙ୍କଠାରୁ ନ ଶୁଣି କୌଣସି କଥା ସିଦ୍ଧାନ୍ତ କରିପକାଇବେ ନାହିଁ। ଅନେକ ଅନୁସନ୍ଧାନ, ଅନେକ ପ୍ରମାଣ ସଂଗ୍ରହ କରି ଆମ୍ଭମାନଙ୍କୁ ଲେଖିବାକୁ ହୁଏ। ଆପଣଙ୍କର ଏପରି ଭ୍ରମ ଅପନୋଦନ ନିମନ୍ତେ ଆମ୍ଭମାନଙ୍କର ଏତେ ପରିଶ୍ରମ। ନୋହିଲେ ପ୍ରୟୋଜନ କ'ଣ? ପୁଣି ଏଣୁ ତେଣୁ ଗୁଡ଼ାଏ ଲେଖି ପକାଇବା ଆମ୍ଭମାନଙ୍କର ଅଭ୍ୟାସର ବିପରୀତ। ଅକାଟ୍ୟ ପ୍ରମାଣ ନ ପାଇଲେ କିମ୍ବା ଯାହା ନ୍ୟାୟଶାସ୍ତ୍ର ସଙ୍ଗତ ନୁହେଁ ଏମନ୍ତ କଥାଗୁଡ଼ାକ ଆମ୍ଭେମାନେ ଶୁଣୁନାହୁଁ। ଯାହା ଲେଖିବୁ ସେ କଥାଗୁଡ଼ାକ ନ୍ୟାୟଶାସ୍ତ୍ର ଅନୁସାରେ ପ୍ରମାଣ କରାଇ ଦେବୁ। ଆପଣଙ୍କର ପାଟି ଫିଟାଇବାର ବାଟ ନଥିବ। ଦେଖନ୍ତୁ, ପ୍ରମାଣ ପ୍ରୟୋଗ ନିମନ୍ତେ ନ୍ୟାୟଶାସ୍ତ୍ର କହନ୍ତି ପର୍ବତୋ ବହ୍ନିମାନ ଧୂମାତ୍, ଅର୍ଥାତ୍ ପର୍ବତରୁ ଧୂଆଁ ବାହାରୁଛି କିମ୍ବା ନା ଭିତରେ ନିଆଁ ଅଛି। ମହାନଦୀର ପାଣି ବଢ଼ି ଆସୁଅଛି ଦେଖିଲେ ଜାଣିବ ଉପରେ ଭାରି ବର୍ଷା ହୋଇଗଲାଣି। କାର୍ଯ୍ୟ କାରଣର ଗୋଟାଏ ଏମନ୍ତ ନିତ୍ୟ ସମ୍ବନ୍ଧ ଅଛି। ନ କାର୍ଯ୍ୟଂ କାରଣଂ ବିନା, କାରଣ ନଥିଲେ କାର୍ଯ୍ୟ ହୁଏ ନାହିଁ। ଏଠାରେ ନଦୀ ବୃଦ୍ଧିର କାରଣ ହେଲା ବୃଷ୍ଟି। ସେହିପରି ଆମ୍ଭେମାନେ ଅକାଟ୍ୟ ଯୁକ୍ତି ଦେଖାଇ ପ୍ରମାଣ କରାଇ ଦେଇପାରୁ। ଗୋବର ସହିତ ଗୋରୁର ନିତ୍ୟ ସମ୍ବନ୍ଧ ଅଛି। କାରଣର ଅଭାବ ହେଲେ କାର୍ଯ୍ୟର ଅଭାବ ହେବ, ଏକଥା ଆପଣ ଅବଶ୍ୟ ସ୍ୱୀକାର କରିବେ। ସୁତରାଂ ତନ୍ତୀସାହିର ଗୋବର ଗଦାର ଅଭାବର କାରଣ ଗୋରୁର ଅଭାବ, ଅର୍ଥାତ୍ ତନ୍ତୀସାହିରେ ଗୋରୁ ନାହିଁ, ସୁତରାଂ ଗୋବର ନାହିଁ। ଆପଣମାନଙ୍କର ମନରେ ଆଉ ଗୋଟିଏ ଭାରି ଖଟକା ଲାଗିପାରେ। ଗୋରୁଗୁଡ଼ାକ ବାଘ ଭାଲୁ ନୁହନ୍ତି ଯେ ବଣରେ ରହିବେ। ଏମାନେ ଗ୍ରାମ୍ୟ ପଶୁ, ଗ୍ରାମରେ ରହିବା ଏମାନଙ୍କର ସ୍ୱଭାବ। ଯେଉଁଠାରେ ପାଣି ସେହିଠାରେ ମାଛ। ସେହିପରି ଗ୍ରାମରେ ଗ୍ରାମ୍ୟ ପଶୁ, ଏଟା ଧରାବନ୍ଧା କଥା। ତନ୍ତୀସାହି ଗୋଟାଏ ଗ୍ରାମ, ତେବେ ଗ୍ରାମ ପଶୁ ନାହାନ୍ତି କି ସକାଶେ? ଆମ୍ଭେମାନେ ପରମେଶ୍ୱରଙ୍କ ସୃଷ୍ଟି କୌଶଳରେ ଅନେକ ବ୍ୟଭିଚାର ଦେଖିବାକୁ ପାଉଁ। ହୁଏ ତାହାଙ୍କର କାର୍ଯ୍ୟରେ ଗଫଲତି, ନ ହୁଏ ଢିଲା। ଦେଖନ୍ତୁ, ପଶୁ କହ, ପକ୍ଷୀ କହ, କୀଟ ବୋଲ, ପତଙ୍ଗ ବୋଲ, ସବୁ ଜାତିରେ ଅଣ୍ଡିରା ମାଈ ଅଛନ୍ତି। ସେଥିମଧ୍ୟରେ ତ ଗୋଟାଏ ଗୋଟାଏ ହିଞ୍ଜଳ ଦେଖାଯାଏ। ସେହିପରି ତନ୍ତୀସାହି ଗ୍ରାମ ହେଲେ ମଧ୍ୟ ଏଥିରେ ଗ୍ରାମ୍ୟ ପଶୁ ନାହିଁ। ପଶୁ ସମ୍ବନ୍ଧରେ ଏଟା ହିଞ୍ଜଳ, ଅର୍ଥାତ୍ ଏଠାରେ ବନ୍ୟ ପଶୁ ବାଘ, ଭାଲୁ କିମ୍ବା ଗ୍ରାମ୍ୟ ପଶୁ ଗାଈଗୋରୁ କିଛି ନାହାନ୍ତି। ତାହାର ମଧ୍ୟ କାରଣ ଥାଇପାରେ। କାରଣ ବିନା କାର୍ଯ୍ୟ କାହିଁ? ଏହା ନ୍ୟାୟଶାସ୍ତ୍ରର ସୂତ୍ର ଅଟେ। ବ୍ୟାକରଣ ରଚକମାନେ ସୂତ୍ର ଠିକ୍ କରି ନ ପାରିଲେ ନିପାତ ନ ସିଦ୍ଧ ବୋଲି ଗୋଟିଏ କଥା କହି କାର୍ଯ୍ୟ ସାରିଦିଅନ୍ତି। ମାତ୍ର ଏହା ଏକ ପ୍ରକାର ଠକପଣିଆ।
ତାହା ଆମ୍ଭମାନଙ୍କର ହାତରେ ହେବ ନାହିଁ। ସେ କଥା ଥାଉ। ତନ୍ତୀସାହିରେ ଗୋରୁ କ୍ୟାଁ ନାହିଁ ତାହାର କାରଣ ବୁଝନ୍ତୁ। ବାଇବେଲରେ ଲେଖାଅଛି, ଜଣେ ସେବକ ଦୁଇ ଜଣ ସାଆନ୍ତର ସେବା କରିପାରେ ନାହିଁ। ସଚରାଚର ଦେଖାଯାଏ ଶାସ୍ତ୍ରକାରମାନେ ଠିକେ ଠିକେ ଦୁଇ କଥା କହି କାର୍ଯ୍ୟ ସାରି ବସନ୍ତି। ଟୀକାକାର ନଥିଲେ ମୂଳଗ୍ରନ୍ଥ ବୁଝିବା ନିତାନ୍ତ କଠିନ। ମଲ୍ଲୀନାଥ, ମଥୁରାନାଥ, ଶ୍ରୀଧର ବ୍ୟାଖ୍ୟା କରିଦେଇ ନଥିଲେ ରଘୁବଂଶ, ନ୍ୟାୟ, ଭାଗବତ ପରି ଗ୍ରନ୍ଥମାନ ଆଜିଯାଏ ଡୋରି ଭିଡ଼ା ହୋଇ ପଡ଼ିଥାନ୍ତା। ସେହିପରି ଆମ୍ଭେମାନେ ବାଇବେଲର ବ୍ୟାଖ୍ୟା କରି ନଦେଲେ ବୁଝିବା ସହଜ ନୁହେଁ। ଆପଣ ନ ହୁଏ ଟାଣିଟୁଣି ଏକ ପ୍ରକାର ପାଠ ଲଗାଇଯିବେ। ମାତ୍ର ସମସ୍ତଙ୍କ ହାତରେ ତ ସବୁ କଥା ହୁଏ ନାହିଁ। ବାଇବେଲ ସୂତ୍ରର ଅର୍ଥ ଏହି କି ଜଣେ ମନୁଷ୍ୟ ଏକ ସମୟରେ ଦୁଇ କାର୍ଯ୍ୟ କରିପାରେ ନାହିଁ। ଅର୍ଥାତ୍ ଲୁଗାବୁଣାରେ ତନ୍ତୀମାନଙ୍କର ଦିନ ଯାଏ। ଚାଷ କରିବାକୁ ବେଳ କାହିଁ? ଚାଷ ଯଦି ନ କଲେ ବଳଦ ରଖିବା ଦରକାର କ'ଣ? ବଳଦ ନ ଥିଲେ ଗୋବର କାହୁଁ ଆସିବ? ଗୋବର ଅଭାବରୁ ଖତଗଦା ନ ଥିବାରୁ ଦାଣ୍ଡ ସଫା। ଆଜିକାଲି 1900 ସମ୍ବତ୍ସରେ ବିଜ୍ଞାନ ଶାସ୍ତ୍ରର ଖୁବ୍ ମର୍ଯ୍ୟାଦା, କାରଣ ଏହି ଶାସ୍ତ୍ର ସବୁ ଉନ୍ନତିର ମୂଳ ଅଟେ। ଦେଖନ୍ତୁ, ଇଂରେଜମାନେ କେଡ଼େ ଗୋରା ଆଉ ଓଡ଼ିଆମାନଙ୍କ ଦେହ କାଳିଆ। ସେଥିର କାରଣ ସେମାନେ ବିଜ୍ଞାନ ଶାସ୍ତ୍ର ପଢ଼ିଅଛନ୍ତି। ଓଡ଼ିଆମାନେ ଜାଣନ୍ତି ନାହିଁ। ଆମ୍ଭେମାନେ ହାଲ ବିଜ୍ଞାନର ଚର୍ଚ୍ଚା ଆରମ୍ଭ କରିଅଛୁ। ବର୍ତ୍ତମାନ ପ୍ରସଙ୍ଗଟା ଆମ୍ଭେମାନେ ସେହି ଶାସ୍ତ୍ର ଅନୁସାରେ ପ୍ରମାଣ କରିଦେଇପାରୁ। ଆପଣ ପାଠରେ ମନ ଦିଅନ୍ତୁ, ବିଜ୍ଞାନ ଶାସ୍ତ୍ର ଯେ କେଡ଼େ ଠିକ୍ ତାହା ବୁଝିପାରିବେ। ଉକ୍ତ ଶାସ୍ତ୍ରର ସୂତ୍ର ଏକ। ଏକ ସ୍ଥାନରେ ଦୁଇଗୋଟି ବସ୍ତୁ ରହି ନପାରେ। ଆପଣଙ୍କ ଦୁଧପିଆ ଗିନାରେ ପାଣି ରହେ ତ? ଏ କଥା ବୋଲିକେ ସେଥିପାଇଁ ଉକ୍ତ ସୂତ୍ର ବ୍ୟାଖ୍ୟା ଆବଶ୍ୟକ। ଅର୍ଥାତ୍ ଗୋଟିଏ ସ୍ଥାନରେ ଏକ ସମୟରେ ଦୁଇଗୋଟି ପଦାର୍ଥ ରହି ନପାରେ। ଗିନାରେ ଦୁଧ ପୂର୍ଣ୍ଣ ଥିଲେ ଆଉ ପାଣି ରହିପାରିବ ନାହିଁ। ଲୁଗାବୁଣା ସକାଶେ ବାହାର ଭିତରର ଦୁଇ ଜାଗା ଦରକାର। ଘର ଭିତରେ ଲୁଗା ବୁଣାଯାଏ। ଲୁଣ୍ଡି କାଟିବା, ତାଗି କରିବା ଇତ୍ୟାଦି କର୍ମ ବାହାରେ ହୁଏ। ସୁତରାଂ ତାସଣ ଜାଗାରେ ଗୋବର ଗଦା ରହିବା ନିତାନ୍ତ ଅସମ୍ଭବ। ଆଉ ସ୍ତ୍ରୀ ପୁରୁଷ ମିଳିତ ନ ହେଲେ ଲୁଗା ପ୍ରସ୍ତୁତ ହୋଇପାରେ ନାହିଁ। ସୂତାରେ ତୋରାଣି ଦେବା, ନଟେଇବା, ଚରଖିରେ ଚଢ଼ାଇବା, ନଳୀ ବୋଳିବା ଏସବୁ ତନ୍ତିଆଣୀମାନଙ୍କର କାର୍ଯ୍ୟ। ଗାଈ ବଳଦ ଦାଣ୍ଡରୁ ଖୋଜି ଆଣି ବାନ୍ଧିବାକୁ ସେମାନଙ୍କର ବେଳ କାହିଁ? ଇତ୍ୟାଦି। ଆହୁରି ମଧ୍ୟ ଅନେକ କାରଣ ଅଛି, ମାତ୍ର କଥା ବଢ଼େଇ ଲେଖିବା ଆମ୍ଭମାନଙ୍କ ଦେହରେ ଚଳେ ନାହିଁ। ସେଥିପାଇଁ ଠିକେ ଠିକେ ସବୁ କଥା ଲେଖି ପକାଉ। ଶବ୍ଦାର୍ଥ। ଫାଉ ଫୌରାତ ଉପରି ଲାଭ। ଦଶମୂଳ ଜ୍ୱର, କାଶ ଓ ଶ୍ୱାସ ରୋଗରେ ବ୍ୟବହୃତ 10 ଗୋଟି ଗଛର ମୂଳ। ନା ଉଆରସି ଯେଉଁ ସମ୍ପତ୍ତିର କେହି ଦାବିଦାର ନାହିଁ। କଳନ୍ତର ଶୁଦ୍ଧ। ଜେଜେ ପିତାମହ। ଖଟୁଲି ଶାଳଗ୍ରାମ ଓ ଭାଗବତ ଗ୍ରନ୍ଥ ଆଦି ରଖିବାର କ୍ଷୁଦ୍ର କାଷ୍ଠାସନ। ପାଞ୍ଚବର୍ଗ ଅଭିଧାନ ଅମରକୋଷ ଅଭିଧାନର ପାଞ୍ଚ ବର୍ଗ। ହିଞ୍ଜଳ ନପୁଂସକ। ନିପାତନସିଦ୍ଧ ବ୍ୟାକରଣର ସାଧାରଣ ନିୟମ ଦ୍ୱାରା ଯାହା ନିଷ୍ପନ୍ନ ହୁଏ ନାହିଁ।